ରାଜନୀତିରେ ଛାତ୍ର, ରାଜନୀତିକୁ ଛାତ୍ରମାନେ ଆସିବା ଦରକାର କି ନାହିଁ, ଏହା ପଛରେ ରାଜନୈତିକ ଦଳମାନେ କ'ଣ ଚିନ୍ତା କରନ୍ତି ତାକୁ ନେଇ ମଧ୍ୟ ଏବେ ଦ୍ୱନ୍ଦ୍ୱ ଦେଖାଦେଇଛି। ଗତ କିଛି ବର୍ଷ ହେଲା ରାଜ୍ୟର କଲେଜ ଓ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ହେଉନି। ଆଉ କଲେଜରେ ଦେଖିବାକୁ ମିଳୁନି କ୍ୟାମ୍ପେନିଂ, ଲାଗୁନି ବ୍ୟାନର କି ପୋଷ୍ଟର, ବଣ୍ଟା ଯାଉନି pushing card. Why I stand for ଭଳି ମିଟିଂ ଓ ଶୋଭାଯାତ୍ରା ବି ଦେଖିବାକୁ ମିଳୁନି। କ୍ୟାମ୍ପସରେ ଛାତ୍ର ଅଶାନ୍ତି ଓ ପିଲାଙ୍କ ପାଠପଢ଼ାକୁ ନଜରରେ ରଖି ଛାତ୍ର ସଂସଦ ନିର୍ବାଚନ ବାତିଲ କରାଯାଉଥିବା ସରକାରଙ୍କ ପକ୍ଷରୁ ସଫେଇ ଦିଆଯାଉଛି। ଚଳିତ ବର୍ଷ ମଧ୍ୟ ଛାତ୍ର ସଂସଦ ନିର୍ବାଚନ ହେବ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ସରକାରଙ୍କ ପକ୍ଷରୁ ମଧ୍ୟ କୌଣସି ଘୋଷଣା କରାଯାଇନି। କିନ୍ତୁ ଏସବୁ ଭିତରେ ଶାସକ ଦଳ ବିଜେଡି ତାର ଛାତ୍ର ସଂଗଠନକୁ ଅଧିକ ସଂଗଠିତ କରିବା ପାଇଁ ରଣନୀତି ପ୍ରସ୍ତୁତ କରିଛି। ଆଗାମୀ ନିର୍ବାଚନରେ ବିଜୁ ଛାତ୍ର ଜନତା ଦଳର ସଦସ୍ୟ କେମିତି ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବେ ସେଥିପାଇଁ ଖସଡ଼ା ପ୍ରସ୍ତୁତ କରାଯାଇଛି। ବିଜେଡି କାର୍ଯ୍ୟାଳୟ ଶଙ୍ଖ ଭବନରେ ଆୟୋଜିତ ବିଜୁ ଛାତ୍ର ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ଛାତ୍ର ବିଜେଡିର ସଦସ୍ୟ କ'ଣ କରିବେ ସେଥିପାଇଁ ଗୁରୁମନ୍ତ୍ର ଦେଇଛନ୍ତି ଦଳର ଶୀର୍ଷ ନେତୃତ୍ୱ। କହିଛନ୍ତି, ବିରୋଧୀଙ୍କୁ ରୋକିବା ପାଇଁ ହେଉ କି କେନ୍ଦ୍ର ଅବହେଳା ହେଉ, ରାଜ୍ୟ ସରକାର ବିରୋଧରେ ପ୍ରଚାରକୁ କାଉଣ୍ଟର କର, ସୋସିଆଲ ମିଡିଆରେ ଅଧିକ ସକ୍ରିୟ ରୁହ, ବିରୋଧୀଙ୍କ ବିଭ୍ରାନ୍ତିକର ତଥ୍ୟକୁ ପ୍ରତିରୋଧ କର। କେବଳ ଏତିକି ନୁହେଁ, ଛାତ୍ର ବିଜେଡି କିପରି କ୍ୟାମ୍ପସ କମିଟି କଲେଜ ଓ ୟୁନିଭର୍ସିଟିରେ ସୁଦୃଢ଼ ଓ ସଂଗଠିତ ହେବେ ଓ ସେଥିପାଇଁ ବିଭିନ୍ନ ଜିଲ୍ଲାରୁ ଆସିଥିବା ଛାତ୍ର ବିଜେଡିର ଜିଲ୍ଲା ସଭାପତି ଓ କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଛନ୍ତି। ସେହିପରି ଦରଦାମ ବୃଦ୍ଧି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ ଭଳି ପ୍ରସଙ୍ଗରେ ଆଗାମୀ ଦିନରେ ସଂଗ୍ରାମ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଦଳୀୟ ନେତା। ବିଜେଡିର ଏଭଳି ରଣନୀତିକୁ ନେଇ ରାଜନୀତି ତେଜିଛି। ଦର୍ଶକ ବନ୍ଧୁ, ଛାତ୍ର କଂଗ୍ରେସ କହିଛି, ଗୋଟିଏ ପଟେ ଛାତ୍ର ବିଜେଡି କଲେଜ ଓ ୟୁନିଭର୍ସିଟିରେ କ୍ୟାମ୍ପସ କମିଟି ଗଠନ କରି ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ ରଣନୀତି କରୁଛି, କିନ୍ତୁ ଅନ୍ୟପଟେ କଲେଜ ଓ ବିଶ୍ୱବିଦ୍ୟାଳୟରେ ହେଉଥିବା ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରୁଛି। ଏହା ଶାସକ ଦଳର ଦୋମୁହାଁ ନୀତି ବୋଲି କହିଛି କଂଗ୍ରେସ। ବିଜେଡି ଡାହାଣୀ ହୋଇ ଲାଗୁଛି ଆଉ ଗୁଣିଆ ହୋଇ ଝାଡୁଛି ବୋଲି କହିଛନ୍ତି। କିନ୍ତୁ କଂଗ୍ରେସର ଅଭିଯୋଗକୁ ଛାତ୍ର ବିଜେଡି ସଭାପତି ଖଣ୍ଡନ କରିଛନ୍ତି। କ୍ୟାମ୍ପସରେ ଗଣ୍ଡଗୋଳ ଯୋଗୁଁ ଛାତ୍ର ସଂସଦ ନିର୍ବାଚନ ହେଉନଥିବା ସେ କହିଛନ୍ତି। ଆପଣ ଯଦି ଭାରତର ରାଜନୈତିକ ଇତିହାସ ଉପରେ ନଜର ପକାଇବେ ତାହେଲେ ଦେଖିବେ ଦେଶର ବହୁ ବଡ଼ ନେତା ସେମାନଙ୍କର ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଥିଲେ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହୁଅନ୍ତୁ କି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବ, ବାମପନ୍ଥୀ ନେତା ସୀତାରାମ ୟେଚୁରୀ ସମସ୍ତେ ଛାତ୍ର ଜୀବନରୁ ରାଜନୀତିରେ ପାଦ ଦେଇଥିଲେ। ଓଡ଼ିଶାରୁ ଯାଇ କେନ୍ଦ୍ରରେ ମନ୍ତ୍ରୀ ଥିବା ଧର୍ମେନ୍ଦ୍ର ପ୍ରଧାନ, ବିଧାୟକ ଅରୁଣ ସାହୁ ମଧ୍ୟ ଛାତ୍ର ରାଜନୀତିରୁ ସେମାନଙ୍କର ପଲିଟିକାଲ କ୍ୟାରିୟର ଆରମ୍ଭ କରିଥିଲେ ଆଉ ପରବର୍ତ୍ତୀ ସମୟରେ ସଫଳତାର ଶିଖର ଛୁଇଁଛନ୍ତି। କିନ୍ତୁ ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନ ନ ହେବାକୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅନେକ ବିରୋଧୀ ଏବଂ ତା ସହିତ ସାଧାରଣ ଜନତା ଏବଂ ଛାତ୍ର ନେତା। ଅଧିକ ଆଲୋଚନା ପାଇଁ ଆମ ସହିତ ତିନି ଦଳର ତିନି ନେତା ଯୋଡ଼ି ହୋଇଯାଇଛନ୍ତି। ଆମ ସହିତ ଅଭିଳାଷ ପଣ୍ଡା ରହିଛନ୍ତି ଏବିଭିପିରୁ, ଆମ ସହିତ ବିସିଜେଡିରୁ ବିଜୁ ଛାତ୍ର ଜନତା ଦଳର ଯିଏ ଅଧ୍ୟକ୍ଷ ରହିଛନ୍ତି ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ରହିଛନ୍ତି ଏବଂ ଆମ ସହିତ ବିଶ୍ୱଭୂଷଣ ମହାପାତ୍ର ମଧ୍ୟ ରହିଛନ୍ତି କଂଗ୍ରେସ ନେତା। ଉଭୟଙ୍କୁ, ତିନି ଜଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଅଭିଳାଷ ବାବୁ ଆପଣଙ୍କ ଠାରୁ। ବିଜୁ ଜନତା ଦଳ ତାର ଛାତ୍ର ୱିଙ୍ଗକୁ ବହୁତ ଷ୍ଟ୍ରଙ୍ଗ କରୁଛି। ଛାତ୍ର ୱିଙ୍ଗକୁ ଷ୍ଟ୍ରଙ୍ଗ କରୁଥିବା ବେଳେ ଆପଣମାନଙ୍କୁ କ'ଣ ଅସୁବିଧା ହେଉଛି ଅଭିଳାଷ ବାବୁ? ଆପଣ ବି ତ ଆପଣଙ୍କର ଛାତ୍ର ୱିଙ୍ଗକୁ ଷ୍ଟ୍ରଙ୍ଗ କରିପାରିବେ, ତାଙ୍କୁ ରାଜନୀତିରେ ଲଗାଇ ପାରିବେ, ଆପଣଙ୍କୁ ତ କେହି ମନା କରିନାହାନ୍ତି।
ଆଜ୍ଞା ନମସ୍କାର। ମୁଁ ସର୍ବପ୍ରଥମେ କହିବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟି କ୍ୟାମ୍ପସର ଏଜୁକେସନାଲ ଆଟମୋସ୍ଫିୟରକୁ ଅଟମୋଷ୍ଟ ରେସ୍ପେକ୍ଟ ଦିଏ ଏବଂ କ୍ୟାମ୍ପସରେ କୌଣସି ପ୍ରକାର ପଲିଟିକାଲ ଇଣ୍ଟରଫିୟରେନ୍ସ ନ ରହିବା ଉଚିତ, ଏ କଥାକୁ ଲେଟର ଆଉ ସ୍ପିରିଟର ସହିତ ବିଶ୍ୱାସ କରେ। ଷ୍ଟୁଡେଣ୍ଟ ମାନଙ୍କର ପଲିଟିକ୍ସରେ ଇନଭଲଭମେଣ୍ଟ ଏବଂ ଷ୍ଟୁଡେଣ୍ଟ ମାନେ ସମାଜର ଗତିପଥ ପରିବର୍ତ୍ତନରେ ବା ବିକାଶର ଦିଗରେ ନିଜକୁ ନେତୃତ୍ୱ ସ୍ଥାନରେ ରଖନ୍ତୁ, ଏଇଟା ଭାରତ ଇତିହାସରେ ବାରମ୍ବାର ଘଟିଛି ଏବଂ ଏଇଟା ଆମେମାନେ ମଧ୍ୟ ଚାହୁଁଛୁ ଯୋଉମାନେ ଛାତ୍ର ରାଜନୀତିରୁ ଆଜି ରାଜନୀତିକୁ ଆସିଛୁ। ମୁଁ ଗୋଟେ ଛୋଟ ପ୍ରସଙ୍ଗକୁ ଆପଣମାନଙ୍କ ସାମ୍ନାରେ କହିବା ପାଇଁ ଚାହେଁ, ଯୋଉ ବୁଦ୍ଧିଜୀବୀ ବର୍ଗ ଦେଖୁଛନ୍ତି ଏବଂ ଆପଣଙ୍କ ଭଳି ଜଣେ ଅତି ଉଚ୍ଚମାନର ଉପସ୍ଥାପକ କହିଲା ବେଳେ ମଧ୍ୟ ଯାହା କହିଲେ, ଅଧିକାଂଶଙ୍କ ଧାରଣା ଏହା ଯେ ଓଡ଼ିଶାରେ ଶିକ୍ଷା ଅନୁଷ୍ଠାନ ମାନଙ୍କରେ ଗୁଣାତ୍ମକ ଶିକ୍ଷାକୁ ବଞ୍ଚେଇ ରଖିବା ପାଇଁ ବୋଧେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଦେବା ଏକମାତ୍ର ବାଟ। କିନ୍ତୁ ଯୋଉ ମାନେ ରାଜ୍ୟରେ 50%ରୁ ଉର୍ଦ୍ଧ୍ୱ ଅଧ୍ୟାପକ ପଦବୀ ଯଦି ୟୁଜିସିର ଗାଇଡଲାଇନ 28:1କୁ ହିସାବକୁ ନିଆଯାଏ, ଆଜି ବି ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ମାନଙ୍କରେ ଖାଲି ପଡ଼ିଛି, ଯୋଉଠି କ୍ୟାମ୍ପସର ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଅଧିକାଂଶ କ୍ୟାମ୍ପସରେ ଆଜି ପାଚେରୀଟିଏ ମଧ୍ୟ ନାହିଁ। ସେଠି ଗାଈ ଛେଳି କ୍ୟାମ୍ପସ ଭିତରେ ଚରୁଛନ୍ତି। ଯୋଉ କ୍ୟାମ୍ପସରେ ଅଣଛାତ୍ର ପଶିବା ଗୋଟେ ସାଧାରଣ ଘଟଣା ଯୋଉ ରାଜ୍ୟରେ, ସେଇ ଜାଗାରେ କେବଳ ଛାତ୍ର ସଂସଦ ନିର୍ବାଚନ ଉପରେ।
ଆଜ୍ଞା, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଛାତ୍ର ସଂସଦ ନିର୍ବାଚନକୁ 2018ରେ କୋଉ ପରିସ୍ଥିତିରେ ବନ୍ଦ କରାଯାଇଥିଲା ଆପଣ ବି ଜାଣିଛନ୍ତି। ଆପଣଙ୍କୁ କଣ ଲାଗୁଛି, କଲେଜର ସମସ୍ୟାର ସମାଧାନ ପାଇଁ ଛାତ୍ର ସଂସଦ ନିର୍ବାଚନ କାହିଁକି ଜରୁରୀ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ଗୋଟେ ଚୋର ମାନେ ଯେତେବେଳେ ଗୋଟେ କଲୋନୀକୁ ଯାଆନ୍ତି ଚୋରି କରିବା ପାଇଁ, ସେଇ ଜାଗାରେ ତାଙ୍କୁ କିଛି ଭିଜିଲାଣ୍ଟ ମାନେ ଆପଣ ତାଙ୍କୁ କହିପାରନ୍ତି ସେଇ କଲୋନୀରେ ଯୋଉମାନେ ବିଶ୍ୱସ୍ତ କୁକୁର ମାନେ ଥାଆନ୍ତି ବା କେହି ଦାରୋଗା ଥାଏ ବା କେହି ଜଗୁଆଳି ଥାଏ, ଏଇ ସବୁ ଭିଜିଲାଣ୍ଟ ଏଲିମେଣ୍ଟ ମାନେ ସେମାନଙ୍କୁ ପ୍ରତିହତ କରନ୍ତି। ତେଣୁ ସେମାନେ କଣ କରନ୍ତି, ତାପରେ ସେମାନେ ତାକୁ ମାନେ ଦିବାଲୋକରେ ଘୋଷଣା କରନ୍ତି କୁକୁରଟି ପାଗଳ ହେଇଯାଇଛି ଏବଂ ତାକୁ ଗୁଳି କରିଦିଅନ୍ତି। ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ଚୋରି କରିବା ପାଇଁ ଯାଆନ୍ତି, ସେତେବେଳେ ତାଙ୍କୁ ଭୋକିବା ପାଇଁ କେହି ନଥାଏ ବା ସେ ଦାରୋଗାକୁ ହଟେଇ ଦେଲା ପରେ ସେଠି ତାଙ୍କୁ ଅଟକେଇବା ପାଇଁ କେହି ନଥାଏ। ବର୍ତ୍ତମାନ ପରିସ୍ଥିତିରେ ଯୋଉ ଅସାଧୁ ମେଣ୍ଟ ଏଇ ରାଜ୍ୟ ସରକାର
କାହାକୁ କୁକୁର କାହାକୁ ଦାରୋଗା ବୋଲି କହୁଛନ୍ତି ଅଭିଳାଷ ବାବୁ, ଟିକେ ସ୍ପଷ୍ଟ କରିଦେବେ
ହେଇଛି ଅଧିକାଂଶ କ୍ୟାମ୍ପସରେ। ନାଇଁ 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 ନାଇଁ, ମୁଁ ସ୍ପଷ୍ଟ ଭାବେ କହୁଛି ଯେ ଅଧିକାଂଶ କଲେଜର ଅଧ୍ୟାପକ ଅଧ୍ୟାପିକା ମାନେ, ମୁଁ ସମସ୍ତଙ୍କ କଥା କହୁନାହିଁ, ବହୁତ ଜଣ ଶିକ୍ଷାକୁ ଗୁରୁତ୍ୱ ଦଉଥିବା ଏବଂ ଭଲ ଭାବେ ନିଜର କ୍ଲାସ ସାରି ମାନେ ଘରକୁ ଫେରୁଥିବା ଅଧିକାଂଶ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ମୁଁ ମଧ୍ୟ ଗୋଟେ ବହୁତ ମାନେ ଶିକ୍ଷା ପରିବାରରେ ବିଶ୍ୱାସ କରୁଥିବା ଗୋଟେ ଛାତ୍ର ସଂଗଠନରେ ବହୁତ ଦିନ କାମ କରିଛି। ମୁଁ ମଧ୍ୟ
ଆପଣ ଆପଣଙ୍କ ଉଦାହରଣ ରଖିଲେ, ମୁଁ ଅନ୍ୟ ଦଳ ପାଖକୁ ବି ଯିବା ପାଇଁ ଚାହିଁବି। ଅଭିଳାଷ ବାବୁ,
ଯୋଉ ଷ୍ଟ୍ରାଟେଜି ବିଜୁ ଭାଇ ମୁଁ ଟିକେ 30 ସେକେଣ୍ଡ ଛାଡ଼ିଦେବାକୁ ଚାହୁଁଛି।
କୁହନ୍ତୁ, 30 ସେକେଣ୍ଡ ସାରନ୍ତୁ ଆଜ୍ଞା।
ଯୋଉ ପରିପ୍ରେକ୍ଷୀରେ କିଛି ଜାଗାରେ ଆଜି ଶିକ୍ଷକ ମାନଙ୍କୁ ଅଧ୍ୟାପକ ମାନଙ୍କୁ ଢାଲ କରି ବିଭିନ୍ନ ଜାଗାରେ ଲୁଟ ତରାଜ ଚାଲିଛି, କ୍ୟାମ୍ପସର ଇନଫ୍ରାଷ୍ଟ୍ରକ୍ଚର ତିଆରିଠୁ ନେଇକି କଣ୍ଟ୍ରାକ୍ଟରୀ ପର୍ଯ୍ୟନ୍ତ, ୟୁଜିସିରୁ ଆସୁଥିବା ପଇସାକୁ ବାଟମାରଣା କରିବା ପର୍ଯ୍ୟନ୍ତ, ଏବଂ ସ୍ଥାନୀୟ ବିଜେଡି ବିଧାୟକ ଏବଂ ଅନ୍ୟାନ୍ୟ ନେତାମାନେ ଏଥିରେ ମାନେ
ଠିକ ଅଛି, ଆପଣ ଅଭିଯୋଗ କଲେ ଅଭିଳାଷ ବାବୁ, ମୁଁ ଶୁଣିଲି, ମୁଁ ଫେରିବି ଆପଣଙ୍କ ପାଖକୁ, ସମସ୍ତଙ୍କୁ ମୁଁ ସମୟ ଦେବି। ଆଜ୍ଞା, ଆମ ସହିତ ବିଶ୍ୱଭୂଷଣ ବାବୁ। ଅଭିଳାଷ ବାବୁ ପ୍ଲିଜ, ମୁଁ ଆସିବି ଆପଣଙ୍କ ପାଖକୁ, ଆପଣଙ୍କୁ ମୁଁ ଯଥେଷ୍ଟ ସମୟ ଦେଲିଣି। ବିଶ୍ୱଭୂଷଣ ବାବୁ, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଛାତ୍ର ସଂସଦ ନିର୍ବାଚନ କାହିଁକି ହେବା ଜରୁରୀ ବୋଲି ଆପଣ ଭାବୁଛନ୍ତି? ଆପଣମାନେ ଗଣ୍ଡଗୋଳ କଲେ, ଅଗ୍ନିକାଣ୍ଡ କଲେ, ମୁଁ ସମସ୍ତ ଛାତ୍ରଙ୍କର କଥା କହୁଛି, ଖାଲି ଆପଣଙ୍କର ନୁହେଁ, ସେଇଥିପାଇଁ ତ 2018ରେ ବନ୍ଦ ହେଇଗଲା।
ଆଜ୍ଞା ନମସ୍କାର। ଆଜାଦିର 75 ବର୍ଷ ହେଇଗଲାଣି, ଆମେ ଆଜାଦିର ଅମୃତ ମହୋତ୍ସବ ପାଳନ କରୁଥିଲେ। ଆଉ ଦେଶରେ
ଅମୃତ ମହୋତ୍ସବ ଖାଲି ବିଜେପି ପାଳନ କରୁଛି ନା କଂଗ୍ରେସ ବି ପାଳନ କରୁଛି?
ନାଇଁ ନାଇଁ, ଟିକେ ଶୁଣନ୍ତୁ।
ଆଜ୍ଞା।
ରାଜ୍ୟରେ ଦେଶରେ ଦିଟା ଜାଗାରେ ଚାଲିଛି ଅମୃତ କାଳ। ଗୋଟେ ଅମୃତ କାଳ ପରେ ଭିତରେ ଛାତ୍ରମାନେ ଆସିକି ରାଜରାସ୍ତାରେ ଲଢେଇ କରିବେ ଗୋଟେ ରାଜ୍ୟ ସହିତ, ଗୋଟେ ରାଜ୍ୟ ସରକାରଙ୍କ ସହିତ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ, ରାଜ୍ୟ ଶିକ୍ଷାମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ସହିତ ଯେ ଛାତ୍ର ସଂସଦ ନିର୍ବାଚନ କରାଯାଉ। ସାରା ବିଶ୍ୱରେ ଯଦି ଏସବୁ ଜିନିଷ ଆଲୋଚନା ହବ, ଭାବିଲେ କେମିତି ଲାଗିବ ଶୁଣିବା ପାଇଁ?
କଣ ଲାଗିବ ବିଶ୍ୱଭୂଷଣ ବାବୁ?
ଆଜ୍ଞା, ଆମେ 75 ବର୍ଷ ଦିନ ପିଟୁଛେ ଅମୃତ କାଳ। ଅମୃତ କାଳରେ ଛାତ୍ରମାନେ ତାଙ୍କର ଦାବି ଉପସ୍ଥାପନ କରିବା ପାଇଁ ଆମେ ଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ରର ମର୍ଯ୍ୟାଦା ନେଇକି ସାରା ପୃଥିବୀ ପୃଷ୍ଠରେ ଦିନ ପିଟୁଛେ। ପ୍ରଧାନମନ୍ତ୍ରୀ ସାରା ପୃଥିବୀ ବୁଲୁଛନ୍ତି, କଣ ନା ଏଇଟା ହଉଛି ଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ର, ଏଠି ଗଣତନ୍ତ୍ରକୁ ପ୍ରଚୁର ମାତ୍ରାରେ ସମ୍ମାନ ଦିଆଯାଏ, ଏଠି ପ୍ରତ୍ୟେକ ସମସ୍ତଙ୍କର ଭଏସକୁ ସମ୍ମାନ ଦିଆଯାଏ। ସେତେବେଳେ କଲେଜରେ ପାଠ ପଢୁଥିବା ଛାତ୍ରଛାତ୍ରୀ ମାନେ ଆସିକି ରାଜରାସ୍ତାରେ ପହଞ୍ଚିବେ, ଆଜ୍ଞା ଆମର ନିର୍ବାଚନ କରାଯାଉ। ଏସବୁ ଜିନିଷ ଦେଖି ଆଜ୍ଞା ସହି ହଉନି। କେହି କେବେ ଭାବିନଥିଲା ଯେ ଆଜ୍ଞା ଗଣତନ୍ତ୍ର ପ୍ରତିଷ୍ଠା ହେବାର 75 ବର୍ଷ ପରେ ମଧ୍ୟ, ଦେଶ ସ୍ୱାଧୀନତା ହେବାର 75 ବର୍ଷ ପରେ ମଧ୍ୟ ଏଇ ସବୁ ଜିନିଷ ଆମକୁ ସବୁ ଦେଖିବା ପାଇଁ ପଡିବ।
କାହା ପାଇଁ ଆପଣ ଦେଖୁଛନ୍ତି ଏ ଦିନ?
ୟେସ୍, କୋଶ୍ଚିନ୍ ହଉଛି ସେଇଆ। 18 ମସିହାରେ ଆପଣ ନିର୍ବାଚନ ବନ୍ଦ କରିଛନ୍ତି, ଗୋଟିଏ ପରେ ଗୋଟିଏ ବାହାନା ଦେଖେଇଲେ। ଗୋଟାଏ ଥର ଦେଖେଇଲେ ଆଜ୍ଞା ବାତ୍ୟା ହେଲା, ହେଲା ଇଲେକ୍ସନ ବନ୍ଦ ହେଲା। ତାପର ବର୍ଷ ଆପଣ କହିଲେ ନାଇଁ ଏଠି ଗଣ୍ଡଗୋଳ ହଉଛି, ଇଲେକ୍ସନ ବନ୍ଦ ହେଲା। ଆଜ୍ଞା ବାତ୍ୟା ବେଳେ କଣ ଇଲେକ୍ସନ ବନ୍ଦ ହେଇନି? ଜେନେରାଲ ଇଲେକ୍ସନ ତା ପରବର୍ତ୍ତୀ ସମୟରେ ସେ ଜାଗାରେ ଇଲେକ୍ସନ ହେଇଥିଲା ନାଇଁ? ମନେ ପକାନ୍ତୁ, ପାଟକୁରା ଇଲେକ୍ସନ ବନ୍ଦ ହେଇଥିଲା ନା ନାଇଁ? ତା ପରବର୍ତ୍ତୀ ସମୟରେ ଆପଣ କହିଲେ ଗଣ୍ଡଗୋଳ ହଉଛି, ଇଲେକ୍ସନ ହେଇପାରିବନି। ଆଜ୍ଞା ରିସେଣ୍ଟ ଯାଇଛି ପଞ୍ଚାୟତ ଇଲେକ୍ସନ, ମତେ କହିଲେ ପଞ୍ଚାୟତ ଇଲେକ୍ସନ ଯେତେ ଦିନ ହେଇଛି ଓଡିଶାରେ କୌଣସି ଗୋଟିଏ ଦିନ ଗଣ୍ଡଗୋଳ ବିନା ବିଶୃଙ୍ଖଳାରେ ପଞ୍ଚାୟତ ଇଲେକ୍ସନ ହେଇଛି? ଆଜ୍ଞା ଗଣ୍ଡଗୋଳ ହବ।
କଲେଜରେ ଗଣ୍ଡଗୋଳ ହଉ ପଛେ ନିର୍ବାଚନ ହଉ, ସେଇଆ କହୁଛନ୍ତି ବିଶ୍ୱଭୂଷଣ ବାବୁ?
କଥା ଟିକେ
ଆଜ୍ଞା, ନାଇଁ, ମୁଁ ଶୁଣୁଛି, ମଝିରେ ମଝିରେ ତ ପ୍ରଶ୍ନ କରିବି। ଆଜ୍ଞା, କୁହନ୍ତୁ।
ଆଜ୍ଞା ଶୁଣନ୍ତୁ, ଗଣ୍ଡଗୋଳ ହବ ଯଦି, ଶୁଣନ୍ତୁ, ଇଏ ରାଜ୍ୟ ହଉଛି ଓଡିଶା, ଇଏ ଜଗନ୍ନାଥଙ୍କର ରାଜ୍ୟ। ଏ ରାଜ୍ୟରେ ଆଜ୍ଞା ବିହାର, ଉତ୍ତରପ୍ରଦେଶ ଭଳି ଗଣ୍ଡଗୋଳ ରାତି ଅଧରେ ମାଉଜର ଫୁଟେନି ଆଜ୍ଞା। ଆପଣ ଆଗେ ସେ ଆଡକୁ ଯାଆନ୍ତୁନି। ରାଜ୍ୟରେ ଆପଣ ଯେମିତି ସାଧା ନିର୍ବାଚନ କରୁଛନ୍ତି, ସେମିତି ପଞ୍ଚାୟତ ନିର୍ବାଚନ କରୁଛନ୍ତି, ଯେମିତି ମ୍ୟୁନିସିପାଲିଟି ଆପଣଙ୍କର ମହାନଗର ମହାନିଗମ ନିର୍ବାଚନ କରୁଛନ୍ତି, ଯେମିତି ସାଧା ନିର୍ବାଚନ ଗଲା, ସେମିତି ଆଜ୍ଞା କଲେଜ ନିର୍ବାଚନ ହବ। ବଡ ଜିନିଷ କିଛି
ସେମିତି କଲେଜ ନିର୍ବାଚନ ହବ। ଆପଣମାନେ ଆପଣଙ୍କ କଥା କହିଲେ, ଉତ୍ତର ରଖିବା ପାଇଁ ଆମ ସହିତ ଦେବୀରଞ୍ଜନ ତ୍ରିପାଠୀ ରହିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ବଡ଼ ବଡ଼ ଅଭିଯୋଗ ଆସିଲାଣି ବିଜୁ ଜନତା ଦଳ ନାଁରେ ଯେ ଆପଣମାନେ କୁଆଡ଼େ ପାୱାରକୁ ଏନ୍ଜୟ କରିବା ପାଇଁ ନିର୍ବାଚନ କରୁନାହାନ୍ତି। ଏ କଥାରେ ସତ୍ୟତା ଅଛି କି? ଆପଣ ବୋଧେ ଏବିଭିପି ଆଉ କଂଗ୍ରେସର ଯୋଉ ରହିଛନ୍ତି ନେତାମାନେ ତାଙ୍କ କଥା ଶୁଣୁଥିବେ। ଶ୍ରୀଯୁକ୍ତ ତ୍ରିପାଠୀ।
ମାନସ ବାବୁ, ସମ୍ପୂର୍ଣ୍ଣ ଭାବେ ହାସ୍ୟାସ୍ପଦ ଅଭିଯୋଗ, ରାଜନୈତିକ ପ୍ରଣୋଦିତ ଅଭିଯୋଗ। ଆପଣ ଦେଖିଥିବେ ବିଗତ ଦିନ ମାନଙ୍କରେ ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହଉଥିଲା, ଛାତ୍ରମାନଙ୍କ ମ୍ୟାଣ୍ଡେଟ ସବୁବେଳେ ଯିଏ ଛାତ୍ର ସମାଜ ସହିତ ଅଛନ୍ତି, ଛାତ୍ର ଶକ୍ତି ସହିତ ଅଛନ୍ତି, ଓଡିଶାକୁ ବିକାଶ ଦିଗରେ ଏବଂ ଛାତ୍ର ଅନୁଷ୍ଠାନର ଭିତ୍ତିଭୂମି ବିକାଶ ଦିଗରେ ଯିଏ କାମ କରୁଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ନିଜର ମତ ସାବ୍ୟସ୍ତ କରିଛନ୍ତି। ମୋର ଯୋଉ ଦୁଇ ଜଣ ଛାତ୍ର ବନ୍ଧୁମାନେ ଅଛନ୍ତି ନେତୃତ୍ୱ ନେଉଥିବା, ଦୁଇଟି ଅଲଗା ଅଲଗା ରାଜନୈତିକ ପୃଷ୍ଠଭୂମିରୁ ଆସିଥିବା ଛାତ୍ର ନେତାମାନେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନେ ଯୋଉ ଅଭିଯୋଗ କରିଛନ୍ତି, ଆପଣ ଦେଖନ୍ତୁ, ଛାତ୍ର ନିର୍ବାଚନ ଯେତେବେଳେ ଅନୁଷ୍ଠିତ ହଉଥିଲା ସେତେବେଳେ ପ୍ରପର୍ଟି ଏବଂ ଲାଇଫ ଲସ୍ ହଉଥିଲା। କୌଣସି ମୁଁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ କହୁନି, ତାଠୁ ଉର୍ଦ୍ଧ୍ୱକୁ ଉଠି ଦେଖନ୍ତୁ ଆପଣ, ଛାତ୍ରମାନଙ୍କ ନାଁରେ ଫୌଜଦାରୀ ମୋକଦ୍ଦମା ହଉଥିଲା। ଏ କଥା କଣ ଆମେ ସମସ୍ତେ ଗ୍ରହଣ କରିପାରିବା ସହଜରେ? ଏ କଥାକୁ ଅନୁଭବ କରି
ଶ୍ରୀଯୁକ୍ତ ତ୍ରିପାଠୀ, କଣ ପ୍ରଥମ ଥର ପାଇଁ ଗଣ୍ଡଗୋଳ ହଉଥିଲା କଲେଜ ନିର୍ବାଚନରେ? କଲେଜ ନିର୍ବାଚନ ଆଜ୍ଞା,
କଲେଜ ନିର୍ବାଚନ ସମୟରେ ଫୌଜଦାରୀ ମକଦ୍ଦମା ହଉଥିଲା, ଲାଇଫ ଲସ୍ ହଉଥିଲା, ପ୍ରପର୍ଟି ଲସ୍ ହଉଥିଲା। ଆକୁ ଆଖି ଆଗରେ ରଖି ଗୋଟେ ସୁସ୍ଥ ବାତାବରଣ ଫେରିଲେ ଛାତ୍ର ନିର୍ବାଚନ ସ୍ଥଗିତ ରଖିଛନ୍ତି ରାଜ୍ୟ ସରକାର। କିନ୍ତୁ ବିଜୁ ଛାତ୍ର ଜନତା ଦଳ ଛାତ୍ର ସଂସଦ ନିର୍ବାଚନକୁ ସମ୍ମୁଖୀନ କରିବା ପାଇଁ, ସାମ୍ନା କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଏବଂ ସାଂଗଠନିକ ଢାଞ୍ଚା ମଧ୍ୟ ଆପଣ ଯଦି ଦେଖିବେ, ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ନ କରି ଯୋଉ ଜାଗ୍ରତ ପ୍ରହରୀ, କାହାର ଆମେ ଜାଗ୍ରତ ପ୍ରହରୀ, ମୋର ଏବେ ବି ଛାତ୍ର ନେତା ବନ୍ଧୁ କହିଲି ଯେ ଆମେ ଜାଗ୍ରତ ପ୍ରହରୀ କାହାର, ଆମେ କହୁଛୁ ଟ୍ରାଇବାଲ ୟୁନିଭର୍ସିଟିର ଦାବି ରଖୁଛୁ, ସେଥିପାଇଁ ଛାତ୍ର ନେତାମାନେ ସ୍ୱର ଉତ୍ତୋଳନ କରୁଛନ୍ତି।
ତ୍ରିପାଠୀ, ଆଉ ଗୋଟିଏ ବି ଅଭିଯୋଗ ରହିଛି ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଠିକ ଅଛି।
କୋରାପୁଟ ୟୁନିଭର୍ସିଟିରେ ରିକ୍ରୁଟମେଣ୍ଟ କରାଯାଉନି, ଏଇଟା ଦାୟିତ୍ୱ।
ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୋଟିଏ ବି ଅଭିଯୋଗ ରହିଛି, କୁହାଯାଉଛି ଯେ କ୍ୟାମ୍ପସ କମିଟି କରି ବିଜୁ ଜନତା ଦଳ ପୁରା କ୍ୟାମ୍ପସକୁ କବ୍ଜା କରି ନେଉଛି, ଅଲଗା ରାଜନୈତିକ ଦଳମାନେ ସୁଯୋଗ ପାଉନାହାନ୍ତି। ଏ କଥାରେ ସତ୍ୟତା ଅଛି କି ନାହିଁ?
କ୍ୟାମ୍ପସ କମିଟି ଆମେ ମାନସ ବାବୁ ଗଠନ କରିକି, ଛାତ୍ର ଜନତା ଦଳର କ୍ୟାମ୍ପସ କମିଟି ଗଠନ କରିକି ବିଭିନ୍ନ ଛାତ୍ର ସଂଗଠନ ନିଜ ନିଜର କ୍ୟାମ୍ପସ କମିଟି ଗଠନ କରିଛନ୍ତି। କ୍ୟାମ୍ପସ କମିଟି ଗଠନ କରିବାର ମୂଳ ଲକ୍ଷ୍ୟ ରହୁଛି ଛାତ୍ରମାନଙ୍କର ଯୋଉ ସମସ୍ୟା ରହିଛି କ୍ୟାମ୍ପସ ମାନଙ୍କରେ, ୟୁନିଭର୍ସିଟି ମାନଙ୍କରେ, ଏଡୁକେସନାଲ ଇନଷ୍ଟିଟ୍ୟୁସନରେ, ତାକୁ ସମନ୍ୱୟର ସେତୁ ଭାବେ କାମ କରିବେ, ରାଜ୍ୟ ସରକାରଙ୍କ ପାଖେ ଉପସ୍ଥାପନ କରି ସେଠୁ ସଲ୍ୟୁସନ ବାହାର କରିବେ, ନା କି ରାଜନୀତି କରିବେ। ଛାତ୍ରମାନଙ୍କ ହକ୍ ପାଇଁ, ଅଧିକାର ପାଇଁ ସବୁବେଳେ କାମ କରିଛି କ୍ୟାମ୍ପସ କମିଟି।
ସଲ୍ୟୁସନ କରିବ ବୋଲି ଆପଣ କହୁଛନ୍ତି। ମୁଁ ପୁଣି ଥରେ ଫେରିବି।
ସାମାଜିକ କାର୍ଯ୍ୟକ୍ରମ।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଫେରିବି ଆପଣଙ୍କ ପାଖକୁ, ପୁଣି ଥରେ ଗୋଟେ ଗୋଟେ ପ୍ରତିକ୍ରିୟା ନେଇ ଫେରିବି ମୁଁ ଆପଣଙ୍କ
ରେସ୍ପନ୍ସିବିଲିଟି ଆଜିର ଛାତ୍ରମାନଙ୍କ ଭିତରେ ପ୍ରତିରୋପଣ କରାଯାଇ ପାରିଛି।
ଓକେ, ଠିକ ଅଛି ଶ୍ରୀଯୁକ୍ତ ତ୍ରିପାଠୀ। ଅଭିଳାଷ ବାବୁ, ଆପଣ କିଛି କହିବା ପାଇଁ ଚାହୁଁଛନ୍ତି, କିନ୍ତୁ ମୋ ପ୍ରଶ୍ନର ଉତ୍ତର ଦେବେ, କାରଣ ମୁଁ ସଂକ୍ଷିପ୍ତ ଭାବରେ ସମସ୍ତଙ୍କର ପ୍ରତିକ୍ରିୟା ନେବି। ଅଭିଳାଷ ବାବୁ, ଜଣେ ନେତା ହେବା ପାଇଁ, ଭଲ ଛାତ୍ର ନେତା ହିସାବରେ ବାହାରିବା ପାଇଁ ନିର୍ବାଚନ ଜରୁରୀ କି କଲେଜ? ଯଦି ଜରୁରୀ, କାହିଁକି ଜରୁରୀ ବୋଲି ଆପଣ ଭାବନ୍ତି? ଅଭିଳାଷ ବାବୁ, ସଂକ୍ଷିପ୍ତ ସଂକ୍ଷିପ୍ତରେ ପିନ୍ ପଏଣ୍ଟେଡ ଆନ୍ସର ମୁଁ ସମସ୍ତଙ୍କଠୁ ନେବି।
ମାନସ ଭାଇ, ମୁଁ ବି ପୂର୍ବତନ ରେଭେନ୍ସା ବିଶ୍ୱବିଦ୍ୟାଳୟର ସାଧାରଣ ସମ୍ପାଦକ, ମୁଁ ନିର୍ବାଚିତ ହେଇଛି। ମୁଁ ଜାଣିଛି ଯେ ଛାତ୍ର ସଂସଦ ନିର୍ବାଚନରେ ଯେଉଁ ଛାତ୍ର ନେତାମାନେ ପାର୍ଟିସିପେଟ୍ କରନ୍ତି, ସେମାନେ ନିଜେ ଇଲେକ୍ସନ ଲଢ଼ନ୍ତୁ ବା ସେମାନଙ୍କର କେହି ସହଯୋଗୀ ବା ସେମାନଙ୍କର କେହି ସାଙ୍ଗ, ସେମାନଙ୍କ ସହିତ ପାଠ ପଢୁଥିବା ଗୋଟେ ସାଙ୍ଗଟିଏ ଯିଏ ଇଲେକ୍ସନ ଲଢୁଛି ତା ପାଇଁ ସେମାନେ କାନଭାସିଂ କରୁଥାନ୍ତୁ। ସେମାନେ ଯେତେବେଳେ ନିର୍ବାଚନ ର 3-4 ମାସ ପୂର୍ବରୁ ଆଡମିସନ ପ୍ରୋସେସ ଆରମ୍ଭ ହୁଏ, ସେଇ ସମୟରୁ ପିଲାମାନଙ୍କ ସହଯୋଗ କରିବା ପାଇଁ, ନ୍ୟୁ କମର୍ସ ମାନଙ୍କୁ welcome କରିବା ପାଇଁ, ପରବର୍ତ୍ତୀ ସମୟରେ ତାଙ୍କୁ କ୍ୟାମ୍ପସ ଭିତରେ କମ୍ଫର୍ଟେବଲ ଫିଲ୍ କରିବା ପାଇଁ ନିଜର ପୁରା ଏଫର୍ଟ ଦିଅନ୍ତି। ଏଇଠୁ ଗୋଟେ ବ୍ୟକ୍ତିର ସ୍ୱାର୍ଥ ରହିତ ଭାବନା, ସମାଜ ପାଇଁ ବଞ୍ଚିବାର ଭାବନା, ସମୂହ ପାଇଁ ବଞ୍ଚିବାର ଭାବନା, ଏଇ ଭିତରେ ଗୋଟେ ଛାତ୍ରନେତା ଗଢି ତୋଳାଯାଏ। ଏବଂ ପରବର୍ତ୍ତୀ ସମୟରେ କେବଳ ରାଜନୈତିକ କ୍ଷେତ୍ରରେ ନୁହେଁ, ଯେକୌଣସି କ୍ଷେତ୍ରକୁ ସେ ଆଡଭୋକେସିକୁ ଯାଉ, ସେ ମିଡିଆକୁ ଯାଉ, ସେ ଯେକୌଣସି କ୍ଷେତ୍ରକୁ ଯାଉ, ସେ କର୍ପୋରେଟକୁ ଯାଉ, ସେଇ ସବୁ କ୍ଷେତ୍ରରେ ଛାତ୍ର ଜୀବନର ଏଇ ରାଜନୀତିର ଅଭିଜ୍ଞତା ତାକୁ ବହୁତ ପରିମାଣରେ ସାହାଯ୍ୟ କରେ। ତେଣୁ ଛାତ୍ର ସଂସଦ ନିର୍ବାଚନ କେବଳ ଛାତ୍ର ନେତା ତିଆରି କରିକି ପରବର୍ତ୍ତୀ ସମୟରେ ସେମାନଙ୍କୁ ରାଜନୈତିକ ଦଳର ଗୋଟେ ମାନେ ଲଞ୍ଚିଂ ପ୍ୟାଡ୍ ହିସାବରେ ଛାତ୍ର ସଂଗଠନ ବ୍ୟବହାର ହୁଏ, ସେୟା ନୁହେଁ। ଯୋଉମାନେ ଟ୍ରୁଲି ଛାତ୍ର ସଂଗଠନ ଯୋଉମାନେ କାମ କରୁଛନ୍ତି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭଳି ଅନେକ ଏଇଭଳିଆ ଛାତ୍ର ସଂଗଠନ ଅଛନ୍ତି
ଖାଲି କଣ ଆପଣ ଟ୍ରୁଲି କାମ କରୁଛନ୍ତି, ଆଉ କିଏ କାମ କରୁନାହାନ୍ତି ଅଭିଳାଷ ବାବୁ?
ଯୋଉମାନେ କାମ କରିଛନ୍ତି। ମାନସ ଭାଇ, ମୁଁ ଯେତେବେଳେ ବିଦ୍ୟାର୍ଥୀ ପରିଷଦରେ କାମ କରୁଥିଲି ଆଉ ଆଜି ବି ଯୋଉମାନେ ଏବିଭିପିରେ କାମ କରୁଛନ୍ତି, ସେମାନେ ଛାତ୍ର ହିତରେ ହିଁ କାମ କରୁଛନ୍ତି। ଆଜି ଦେବୀରଞ୍ଜନ ତ୍ରିପାଠୀ ଆମର ବଡ ଭାଇ ଅଛନ୍ତି, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି। ମତେ କୁହନ୍ତୁ, ସେ ନିଜେ ବର୍ତ୍ତମାନ ସମୟରେ ଗୋଟେ ରାଜନୈତିକ ଦଳର ଇଲେକ୍ଟେଡ ଏମଏଲଏ। ମୁଁ ଦେବ ଭାଇଙ୍କୁ ବହୁତ ସମ୍ମାନ କରେ। ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି, ଦେବ ଭାଇ, କଣ ଆପଣଙ୍କ ଦଳରେ କେହି ଛାତ୍ର ନେତା ଯିଏ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ହେଇକି ଆସିଛନ୍ତି, ସେ ବର୍ତ୍ତମାନ ସେଇ ଜାଗାରେ ରହିବା ପାଇଁ
ତାର ଉତ୍ତର ତ ସେ ଦେବେ, ଆମେ ଏଠି କ୍ୱେଶ୍ଚନ ଆନ୍ସର କରିବାନି। ଅଭିଳାଷ ବାବୁ, ମୁଁ ପ୍ରଶ୍ନ ପଚାରିବି। ଠିକ ଅଛି, ଠିକ ଅଛି।
ମୁଁ ମୁଁ ପିନ୍ ପଏଣ୍ଟେଡଲି ମାନସ ଭାଇ ଆପଣଙ୍କୁ କହିବା ପାଇଁ ଚାହୁଁଛି, ବର୍ତ୍ତମାନ ସମୟରେ କ୍ୟାମ୍ପସରେ ଯୋଉ ଅସାଧୁ ମେଣ୍ଟ ୟୁଜିସିରୁ କେନ୍ଦ୍ର ସରକାରଙ୍କ ତରଫରୁ ଆସୁଥିବା କୋଟି କୋଟି ଟଙ୍କାକୁ ବାଟମାରଣା କରିବା ପାଇଁ
ଆଜ୍ଞା, ନାଇଁ, ମୁଁ ବୁଝିପାରୁଛି ଆପଣଙ୍କ ପ୍ରଶ୍ନ। ଠିକ ଅଛି, ଏ କଥାଟି ଆପଣ ପୂର୍ବରୁ କହିଥିଲେ, ଏହାର ଉତ୍ତର ଦେବେ ଦେବୀ ବାବୁ, ଯେହେତୁ ସରକାରୀ ଦଳରେ ବି ଅଛନ୍ତି। ବିଶ୍ୱଭୂଷଣ ବାବୁ, ବିଶ୍ୱଭୂଷଣ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ନେତା ହେବା ପାଇଁ ଇଲେକ୍ସନ ଦରକାର, ଏ କଥା ଆପଣ କାହିଁକି ଭାବନ୍ତି? ଜଣେ ବିନା ଇଲେକ୍ସନରେ ନେତା ହେଇପାରିବ କି ନାହିଁ?
କହିବି।
ଆଜ୍ଞା, କୁହନ୍ତୁ, କୁହନ୍ତୁ ବିଶ୍ୱଭୂଷଣ ବାବୁ। ଅଭିଳାଷ ବାବୁ, ଫେରିବି, ଆମେ ଏତେ ଲମ୍ବା ଲମ୍ବା ପ୍ରତିକ୍ରିୟା ନେଇପାରିବୁନି, ସମୟ କମ ଅଛି। ବିଶ୍ୱଭୂଷଣ ବାବୁ, କୁହନ୍ତୁ।
ନାଇଁ, ଆପଣ ଦେଖିବେ, ନେତା ହବା ପାଇଁ ଯେ ଛାତ୍ର ସଂସଦ ନିର୍ବାଚନ ଦରକାର ନା ନାହିଁ? ଆଜି ମତେ କୁହନ୍ତୁ, ସାରା ରାଜ୍ୟରେ ଯେତିକି ନେତାଙ୍କର ପୁଅ ନେତା ହେଇଛନ୍ତି, ତା ଆବଶ୍ୟକତା କଣ ଥିଲା? ଯଦି ଛାତ୍ର ସଂସଦ ନିର୍ବାଚନ ହେଇଥାନ୍ତା, ତେବେ ଛାତ୍ର ନେତା ତିଆରି ହେଇଥାନ୍ତେ। ସେ ଭିତ୍ତିଭୂମିକୁ ଅଭାବ କରି ରଖିଛନ୍ତି। ଅଭାବ କରି ରଖିବାର କାରଣ ଖାଲି ଗୋଟିଏ ନୁହେଁ, ବହୁ କାରଣ ଅଛି। ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହୁଁ, ଏଇ କିଛି ଦିନ ପୂର୍ବରୁ ଆପଣଙ୍କ ମନେ ଥିବ, ଆରଡି କଲେଜର ପାଚେରୀ ଭୁଶୁଡ଼ିଲା। ତା କିଛି ଦିନ ପୂର୍ବରୁ ଆଜ୍ଞା ବାଣୀ ବିହାର ପାଚେରୀ ଭୁଶୁଡ଼ିଲା। ଏଥିପାଇଁ ପ୍ରଶ୍ନ ପଚାରିବ କିଏ? ପ୍ରଶ୍ନ ପଚାରିବା ପାଇଁ ଏ କାହାକୁ ରଖିନାହାନ୍ତି। ଏମାନେ ଚାହୁଁଛନ୍ତି ଯେ କଲେଜ ଆମର, କଲେଜ ସଂଗଠନ ଆମେ କରିଦେବୁ, ଆମକୁ ପ୍ରଶ୍ନ ପଚାରିବା ପାଇଁ କେହି ନଥିବେ। ଯୋଉ କଥା
କିଏ ଏମିତି ଭାବୁଛି ବୋଲି ଆପଣ କହୁଛନ୍ତି? ପ୍ରମାଣ କଣ?
ଶୁଣନ୍ତୁ ଗୋଟେ ମିନିଟ ଆଜ୍ଞା, ରାଜ୍ୟ ସରକାର ଆଉ ବିଜୁ ଜନତା ଦଳ ନହେଲେ ତ ଏମାନେ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ପଛଘୁଞ୍ଚା କଣ ପାଇଁ ଦଉଛନ୍ତି? ତାଙ୍କର ଭୟ ହଉଛି ଯେ ଛାତ୍ରମାନେ ଭିତ୍ତିଭୂମିକୁ ନେଇ ପ୍ରଶ୍ନ ପଚାରିବେ। ଏଇ 3 ଦିନ ତଳେ ରିପୋର୍ଟ ବାହାରିଲା ଆଜ୍ଞା ପିଜିଆଇ ର, ରାଜ୍ୟରେ ଆଜ୍ଞା ଶିକ୍ଷାର ଦଶମ ସ୍ଥାନରୁ ଆଜ୍ଞା 24ତମ ସ୍ଥାନରେ ପହଞ୍ଚିଲାଣି।
ଓକେ
ତା ଉପରେ କିଏ
ପ୍ରଶ୍ନ କରିବ ବୋଲି ପଛଘୁଞ୍ଚା ଦଉଛନ୍ତି ବୋଲି ଆପଣ କହୁଛନ୍ତି। ଦେବୀ ବାବୁ ଅଛନ୍ତି, ଉତ୍ତର ଦେବେ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ କୁଆଡେ ଭୟ କରୁଛନ୍ତି ଦୁଇ ଦଳ କହୁଛନ୍ତି, ଉତ୍ତର ଦିଅନ୍ତୁ।
ଆକ୍ଚୁଆଲି ମାନସ ବାବୁ, ଆପଣ ଯଦି ତୃଣମୂଳ ସ୍ତରକୁ ଯିବେ, ବାସ୍ତବିକ ଚିତ୍ର ଆପଣ ଜାଣିପାରିବେ। ଲାର୍ଜର ଆସ୍ପେକ୍ଟରେ ସବୁବେଳେ ଛାତ୍ର ଜନତା ଦଳ ଅଛି, ଛାତ୍ର ସମସ୍ୟାକୁ ଉପସ୍ଥାପନ କରି ସଲ୍ୟୁସନ ବାହାର କରୁଛି। ଆପଣ ଯଦି ଦେଖିବେ, ଛାତ୍ରମାନେ ଆଜି କୋଉ ସଂଗଠନ ସହିତ ଅଧିକ ଅଧିକ ସଂଖ୍ୟାରେ ଯୋଡି ହେଇ ଅଛନ୍ତି, ସେ ହଉଛି ବିଜୁ ଛାତ୍ର ଜନତା ଦଳ।
ନିର୍ବାଚନ ନହେଲେ ଏକଥା କେମିତି ଜାଣି ହୁଏ ଶ୍ରୀଯୁକ୍ତ ତ୍ରିପାଠୀ?
ନିର୍ବାଚନ ନହେଲେ ମଧ୍ୟ ଆମେ କ୍ୟାମ୍ପସ କମିଟି ମାଧ୍ୟମରେ, ମୁଁ ବାରମ୍ବାର କହୁଛି, କ୍ୟାମ୍ପସ କମିଟିକୁ ଅଧିକ କେମିତି କ୍ରିୟାଶୀଳ କରାଯାଇପାରିବ, ଛାତ୍ର ନେତୃତ୍ୱକୁ କେମିତି ବିକଶିତ କରାଯାଇପାରିବ, ତାଙ୍କ ଭିତରେ ଇଣ୍ଡ୍ୟୁସ କରାଯାଉଛି, ଇନଫ୍ୟୁଜ କରାଯାଉଛି, ତମେ ମାନେ ଛାତ୍ରମାନଙ୍କର ଯୋଉ ସମସ୍ୟା ରହିଛି, କ୍ୟାମ୍ପସରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି, ତାକୁ ଆଣିକି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ। ଆପଣ ଦେଖୁଥିବେ, ରେଭେନ୍ସାରେ ନିକଟରେ ଗୋଟେ ଘଟଣା ଘଟିଲା, ସେକେଣ୍ଡ କ୍ୟାମ୍ପସ ଇନଫ୍ରାଷ୍ଟ୍ରକ୍ଚର ନାହିଁ।
ଆପଣଙ୍କୁ ଲାଗେନି ଯେ କେବଳ ବିଜୁ ଛାତ୍ର ଜନତା ସେଥିରେ ରହିଯିବେ ଏବଂ ଅନ୍ୟ ଦଳକୁ ସୁଯୋଗ ମିଳିବନି ବୋଲି, ଶ୍ରୀଯୁକ୍ତ ତ୍ରିପାଠୀ?
ଯେହେତୁ ସଂଗଠନ ନାହିଁ ତାଙ୍କର, ସେମାନେ ସଂଗଠନ ସହିତ ନାହାନ୍ତି। କେବଳ ନିର୍ବାଚନ ପ୍ରୋସେସ ଆସିଲେ ଏନଏସୟୁଆଇ ବାହାରେ, ନିର୍ବାଚନ ପ୍ରକ୍ରିୟା ଆସିଲେ ଏବିଭିପି ସାମ୍ନାକୁ ଆସିବ। ଯଦି ନିର୍ବାଚନ ନାହିଁ, ତାହେଲେ ଏମାନଙ୍କର ଅସ୍ତିତ୍ୱ ନାହିଁ। ଛାତ୍ର ସମାଜ ସବୁବେଳେ ବିଜୁ ଛାତ୍ର ଜନତା ଦଳ ସହିତ, ନବୀନ ବାବୁଙ୍କ ସହିତ ଅଛି, ଆଜି ବି ଅଛି।
ନିର୍ବାଚନ ନଥିଲେ ଏମାନଙ୍କର ଅସ୍ତିତ୍ୱ ନାହିଁ। ଅଭିଳାଷ ବାବୁ ଉତ୍ତର ଦିଅନ୍ତୁ, ତାପରେ ବିଶ୍ୱଭୂଷଣ ବାବୁ ଏହାର ଉତ୍ତର ଦେବେ, ସଂକ୍ଷିପ୍ତରେ ଉତ୍ତର ଦେବେ, ମୋ ପାଖେ ସମୟ କମ ରହିଛି। ଅଭିଳାଷ ବାବୁ, ଦେବୀ ବାବୁ କହିଲେ ଯେ ନିର୍ବାଚନ ନ ଆସିଲେ ଆପଣଙ୍କର ଅସ୍ତିତ୍ୱ ନାହିଁ ଏବଂ କଂଗ୍ରେସର ବି ଅସ୍ତିତ୍ୱ ନାହିଁ।
ମାନସ ବାବୁ।
ଦେଖନ୍ତୁ ଆଜ୍ଞା, ମୁଁ ତ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ବର୍ତ୍ତମାନ ଅଧିକୃତ ବକ୍ତା ନୁହନ୍ତି, କିନ୍ତୁ ମୁଁ ମୋର ଅଭିଜ୍ଞତା ଯୋଉ 12 ବର୍ଷ ଏବିଭିପିରେ କାମ କରିଛି, ତାଙ୍କ ବିଷୟରେ ଏହା କହିବା ପାଇଁ ଚାହୁଁଛି ଯେ ସେ ବର୍ଷ ସାରା କ୍ୟାମ୍ପସରେ ଯଦି ଗୋଟିଏ ସଂଗଠନ କାମ କରୁଥାଏ, ସେ ହେଉଛି ଏବିଭିପି। ଏବଂ ଯୋଉ ବିଜୁ ଛାତ୍ର ଜନତା ଦଳ ବିଷୟରେ ଆମର ବଡ଼ ଭାଇ ହେଲେ କହୁଥିଲେ, ବିଜୁ ଛାତ୍ର ଜନତା ଦଳର କୌଣସି ଆଇଡେଣ୍ଟିଟି ହିଁ ନାହିଁ। ବିଜୁ ଛାତ୍ର ଜନତା ଦଳ ବୋଲି କିଛି ବଡି ଏକ୍ଜିଷ୍ଟ ହିଁ କରେ ନାହିଁ। ବିଜୁ ଛାତ୍ର ଜନତା ଦଳର କନଷ୍ଟିଟ୍ୟୁସନ କୋଉଠି ଅଛି, ମତେ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ ଦେଖେଇ ପାରିବେ କି? ବିଜୁ ଛାତ୍ର ଜନତା ଦଳ ବିଜୁ ଜନତା ଦଳର କନଷ୍ଟିଟ୍ୟୁସନ ଭିତରେ ଅଛି ନା ନାହିଁ, ତାହା ମଧ୍ୟ ଆମେ ଜାଣିନାହୁଁ। ଏବଂ ଯଦି ବିଜୁ ଛାତ୍ର, ଭାଇ ମତେ କହିବାକୁ ଦିଅନ୍ତୁ। ଆପଣ କହିଲା ବେଳେ ମୁଁ ଆପଣଙ୍କୁ କହିବା ପାଇଁ ଛାଡ଼ିଥିଲି, ବର୍ତ୍ତମାନ ଆପଣ ମତେ କହିବା ପାଇଁ ଦେବେ। ବିଜୁ ଛାତ୍ର ଜନତା ଦଳର ଏକ୍ଜିଷ୍ଟାନ୍ସ ନାହିଁ, ଲିଗାଲ ଏକ୍ଜିଷ୍ଟାନ୍ସ ନାହିଁ। ଆଉ ଦ୍ୱିତୀୟ ଜିନିଷ ଯୋଉଟା ଆପଣ କହୁଛନ୍ତି, ଆପଣ ତ ଆଜ୍ଞା ଲିଙ୍ଗଡୋ କମିଶନକୁ ଖୋଲାଖୋଲି ଭାୟୋଲେଟ୍ କରୁଛନ୍ତି ଯେତେବେଳେ ଆପଣ କହୁଛନ୍ତି ବିଜୁ ଜନତା ଦଳର ଛାତ୍ର ସଂଗଠନ, ବିଜୁ ଜନତା ଦଳ ରାଜନୈତିକ ଦଳ, ସିଏ ଡାଇରେକ୍ଟଲି ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ଏବଂ ଆପଣ ଏଟାକୁ
ଅଭିଳାଷ ବାବୁ, ଅଭିଳାଷ ବାବୁ, ଏମିତି କଲେ କେହି କାହା କଥା ଶୁଣିପାରିବେନି। ଠିକ ଅଛି, ଆପଣମାନେ ଭଲ କାମ କରନ୍ତି ବୋଲି କହୁଛନ୍ତି, ବିଜୁ ଜନତା ଦଳ କହିବ ସେମାନେ କରୁଛନ୍ତି, କଂଗ୍ରେସ କହିବ ସେମାନେ କରୁଛନ୍ତି।
ଏବଂ ଯୋଉ ଜିନିଷଟି ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଆଜ୍ଞା, ବିଜୁ ଛାତ୍ର ଜନତା ଦଳ ଛାତ୍ରମାନଙ୍କ ସ୍ୱର ଉଠାଏ।
ଠିକ ଅଛି।
ବିଜୁ ଛାତ୍ର ଜନତା ଦଳ କେତେ ଥର ଓଡ଼ିଶାର କ୍ୟାମ୍ପସରେ ଶିକ୍ଷକ ନାହାନ୍ତି ବୋଲି ସ୍ୱର ଉଠାଏ।
ଠିକ ଅଛି।
ବିଜୁ ଛାତ୍ର
ଠିକ ଅଛି, ଆପଣ ଏ କଥା ରଖିଛନ୍ତି। ବିଶ୍ୱଭୂଷଣ ବାବୁ, ଆପଣଙ୍କ ପ୍ରତିକ୍ରିୟାଟି ରଖନ୍ତୁ ଏଥିରେ। ଠିକ ଅଛି ଅଭିଳାଷ ବାବୁ, ଅଭିଳାଷ ବାବୁ, ଠିକ ଅଛି। ମୁଁ ଶେଷ ପ୍ରତିକ୍ରିୟା ନେବି ସମସ୍ତଙ୍କ ଠାରୁ, ୟାକୁ ନେଇ ବିତର୍କ ଚାଲିବ।
ତିନୋଟି କଥା କହିବି।
ଠିକ ଅଛି, ବିଶ୍ୱଭୂଷଣ ବାବୁ କୁହନ୍ତୁ।
ଆଜ୍ଞା, ଯୋଉ କଥା ଦେବୀରଞ୍ଜନ ବାବୁ କହିଲେ ଯେ ଯୋଉ କଥା ଦେବୀରଞ୍ଜନ ବାବୁ କହିଲେ ଯେ ଆମର ଛାତ୍ର ସଂଗଠନ ଅଛି, ଯଦି ଆପଣଙ୍କର ଛାତ୍ର ସଂଗଠନ ଅଛି ତାହେଲେ ନିର୍ବାଚନ ଆବଶ୍ୟକତା ନାହିଁ। ତାହେଲେ ତ ରାଜ୍ୟରେ ବିଜୁ ଜନତା ଦଳ ଅଛି, ପଞ୍ଚାୟତ ନିର୍ବାଚନ, ସାଧାରଣ ନିର୍ବାଚନ, ଏମଏଲଏ ଏମପି ଇଲେକ୍ସନ ଆଉ
ସ୍ଥଗିତ କରାହେଇଛି ବୋଲି କହୁଛନ୍ତି, ଯାହା ବିଜୁ ଜନତା ଦଳର ଭର୍ସନ।
ଗୋଟିଏ
ଗଣତନ୍ତ୍ର ଉପରେ
ମୁଁ ଆସିବି ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଶେଷରେ ଆପଣଙ୍କ ପାଖକୁ ଆସିବି। ପ୍ଲିଜ ଶ୍ରୀଯୁକ୍ତ ତ୍ରିପାଠୀ, ପ୍ଲିଜ, ମୁଁ ଆସିବି ଆପଣଙ୍କ ପାଖକୁ ଶେଷରେ। ବିଶ୍ୱଭୂଷଣ ବାବୁ, ସଂକ୍ଷିପ୍ତରେ କୁହନ୍ତୁ।
ଆପଣ ଜାଣନ୍ତି ଆଜ୍ଞା, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଯେତେବେଳେ ଦୁଃଖ ପ୍ରକାଶ କଲେ ଯେ ଭାରତ ବର୍ଷ ଭଲ ଛାତ୍ର ନେତା କିଏ ତିଆରି ହେଇପାରୁନାହାନ୍ତି, ସେ ସମୟରେ ଆମେ ଏଇଠି ଡିଣ୍ଡିମ ପିଟୁଥିଲେ କଣ ନା ଆମ ରାଜ୍ୟରୁ ଜଣେ ନେତା ଯାଇଛନ୍ତି, ସିଏ ଆଜ୍ଞା ଉଚ୍ଚଶିକ୍ଷା ମନ୍ତ୍ରୀ ହେଇଛନ୍ତି କେନ୍ଦ୍ରରେ।
ଛାତ୍ର ନେତା ତାହେଲେ ବିଲକୁଲ ତିଆରି ହେଇପାରୁନାହାନ୍ତି ବୋଲି ଆପଣ କହୁଛନ୍ତି?
ଆଜ୍ଞା, ଏଇ ବର୍ଷ ମଧ୍ୟରେ ସେ ବାବଦରେ ଭାରତୀୟ ଜନତା ପାର୍ଟିର ଯିଏ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ, ସିଏ ଏ ବିଷୟରେ କୌଣସି ଏପର୍ଯ୍ୟନ୍ତ
ବିଶ୍ୱଭୂଷଣ ବାବୁ, ଆପଣଙ୍କର ଅନେକ ନେତା ଅଛନ୍ତି, ଟମାଟୋ ଅଣ୍ଡା ମାଡ଼ ଆପଣ ବହୁତ କରନ୍ତି, ଆପଣଙ୍କର ଅନେକ ନେତା କଣ ନାହାନ୍ତି ଆପଣ କହୁଛନ୍ତି?
ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି, ଶିକ୍ଷାର କଥା ପଡିଛି। ରାଜ୍ୟରେ ତ ଉଚ୍ଚଶିକ୍ଷା ମନ୍ତ୍ରୀ ଆମେ ଡିଣ୍ଡିମ ପିଟୁଛୁ। ଗଲା ଗୋଟିଏ କଥା ଆଜ୍ଞା, ଆମେ ଦେଖୁଛୁ ଏମାନେ ଛାତ୍ର ସଂସଦ ନିର୍ବାଚନ କରିବା ସପକ୍ଷରେ ନାହାନ୍ତି, କାରଣ ବର୍ତ୍ତମାନ ଆଜ୍ଞା ଆସିଗଲାଣି ଅଫିସର ରାଜ।
ଠିକ ଅଛି, ଓକେ, ଶେଷ ପ୍ରତିକ୍ରିୟା ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ହେବେ।
ସିଧା ସିଧା ଅଭିଯୋଗ କରୁଛନ୍ତି, ଅଭିଯୋଗର ଉତ୍ତର ରଖନ୍ତୁ।
ଗଣତନ୍ତ୍ର ଉପରେ ବିଜୁ ଛାତ୍ର ଜନତା ଦଳ ଆସ୍ଥା, ଭରସା, ବିଶ୍ୱାସ ଅଛି ଏବଂ ଆମେମାନେ ନୂତନ ଛାତ୍ର ନେତୃତ୍ୱ କେମିତି ବିକଶିତ କରାଯାଇ ପାରିବ ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ପ୍ରୟାସ ଏବଂ ପ୍ରଚେଷ୍ଟା ଜାରି।
ନିର୍ବାଚନ ହେଲେ ସ୍ୱାଗତ କରିବେ ତ?
ନିଶ୍ଚିତ ଭାବେ ଯଦି ନିର୍ବାଚନ ହବ ତାହେଲେ ବିଜୁ ଛାତ୍ର ଜନତା ଦଳ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ନିର୍ବାଚନକୁ ସମ୍ମୁଖୀନ କରିବା ପାଇଁ। କିନ୍ତୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯେହେତୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି, ଯୋଉ ପ୍ରପର୍ଟି ଲସ୍ ଏବଂ ଲାଇଫ ଲସ୍ ହଉଛି, ନିର୍ବାଚନ ହେଲେ ବିଭିନ୍ନ ଛାତ୍ର ନେତାମାନଙ୍କ ନାଁରେ ଫୌଜଦାରୀ ମୋକଦ୍ଦମା ହଉଛି, ତାଙ୍କ ଘରେ ମାନସିକ ସ୍ତରରେ ଭାରାକ୍ରାନ୍ତ ହଉଛନ୍ତି, ସେ କଥାକୁ ଦୂରେଇ ରହିବା ପାଇଁ ସୁସ୍ଥ ବାତାବରଣ ସ୍ଥାପନ ହେଲେ ଆମେ ଯଦି ବିଭିନ୍ନ ଛାତ୍ର ସଂଗଠନର ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ସାମ୍ନାକୁ ଆସନ୍ତୁ, ଲେଖିକି ଦିଅନ୍ତୁ ସରକାରଙ୍କୁ ଯେ ଆଉ ଅର୍ଥବଳ ବାହୁବଳର ବ୍ୟବହାର କରାଯିବନି, ଲିଙ୍ଗ ନିୟମକୁ ଆମେ ସମସ୍ତେ ମାନି।
ଠିକ ଅଛି ଶ୍ରୀଯୁକ୍ତ ତ୍ରିପାଠୀ, ଅଭିଳାଷ ବାବୁ ଏବଂ ବିଶ୍ୱଭୂଷଣ ବାବୁ, ଅର୍ଥବଳ ବାହୁବଳ ବ୍ୟବହାର ହୁଏ, କିନ୍ତୁ ଲ ଆଣ୍ଡ ଅର୍ଡର ସିଚୁଏସନକୁ ବି ସରକାର ଦେଖିବା ଦରକାର ଏବଂ ତା ସହିତ ପ୍ରତ୍ୟେକ ଛାତ୍ର ଜନତା ଦଳର ରେସ୍ପନ୍ସିବିଲିଟି ହେବା ଦରକାର ଯେମିତି ଗଣ୍ଡଗୋଳ ନ ହଉ। ଏ ବିତର୍କ ବହୁତ ବଡ଼ ହେଇଯିବ ଯଦି ସମୟର ଅଭାବ ନଥିବ। ମୋ ପାଖେ ସମୟର ଅଭାବ ଅଛି। ବହୁତ ଧନ୍ୟବାଦ। ମୁଁ ଅନେକ ଛାତ୍ରଛାତ୍ରୀଙ୍କର ମଧ୍ୟ କିଛି ଦିନ ପୂର୍ବରୁ ପ୍ରତିକ୍ରିୟା ନେଇଥିଲି, ବାଣୀବିହାରରେ ଏହାକୁ ନେଇ ଡିବେଟ୍ ମଧ୍ୟ କରିଥିଲି। ଏମିତି ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସିଲା, ଏହାକୁ ନେଇ ମଧ୍ୟ ବିତର୍କ ହବ। ତେବେ ଆଗକୁ କ'ଣ ହବା ଦରକାର ସମସ୍ତେ ମିଳିତ ଭାବରେ ବୋଧ ହୁଏ ଚିନ୍ତା କରିବେ। ବହୁତ ଧନ୍ୟବାଦ ଅଭିଳାଷ ବାବୁ, ବହୁତ ଧନ୍ୟବାଦ ବିଶ୍ୱଭୂଷଣ ବାବୁ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।